ଦେଖୁଛନ୍ତି ବି ନ୍ୟୁଜ୍ର ହେଡଲାଇନ୍ସ। ରାଜଧାନୀରେ ମାତିଛନ୍ତି ଲୁଟେରା, ସିସିଟିଭିରେ କଏଦ ହେଲା ଚୋରିର ଦୃଶ୍ୟ। ଓମଫେଡ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କୋଭିଡ ସହାୟତା ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 8ଟି ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, ଅନ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉଦ୍ଘାଟନ। ସ୍ୱାଧୀନତା ସଂଗ୍ରାମୀ ରବି ସିଂ ମାଝୀଙ୍କ ଶ୍ରାଦ୍ଧ ଦିବସ ପାଳିତ। କରୋନା କଟକଣା ମଧ୍ୟରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଳିତ। ସର୍ବାଧିକ ଦାମରେ ବିରଳ ମାଛ ବିକ୍ରି। ସୋର ବସଷ୍ଟାଣ୍ଡ ନିକଟରେ ଗୋଳାପୋଲଠାରେ ପ୍ରବଳ ଭିଡ଼। ସାରୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ବାଉଣ୍ଡ୍ରି ଭିତରେ ପାଣି। ରାଜଧାନୀରେ ମାତିଛନ୍ତି ଲୁଟେରା, ସିସିଟିଭିରେ କଏଦ ହେଲା ଚୋରିର ଦୃଶ୍ୟ। ରାଜଧାନୀରେ ଏବେ ଲକଡାଉନ ସଟଡାଉନ ଚାଲିଥିବା ବେଳେ ମାସାଧିକ କାଳ ଅଧିକାଂଶ ଦୋକାନ ବନ୍ଦ ଅବସ୍ଥାରେ ରହିଛି। ତେଣୁ ଏହାର ସୁଯୋଗ ନେଇ ବନ୍ଦ ଦୋକାନକୁ ଟାର୍ଗେଟ କରୁଛନ୍ତି ଲୁଟେରା। ଗତ ସପ୍ତାହ ମଧ୍ୟରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଗୋଟିଏ ଦୋକାନରୁ ଚୋରି ମାମଲାରେ ପୋଲିସ ହାତରେ ଲାଗିଥିବା ସିସିଟିଭି ଫୁଟେଜରୁ 5 ଜଣ ନାବାଳକ ସଟର ତାଡ଼ି ଚୋରି କରୁଥିବା ଦୃଶ୍ୟ କଏଦ ହୋଇଛି। ସକାଳେ ଏହା ଜାଣିବା ପରେ ଚିନ୍ମୟ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ। ଏହାର ତଦନ୍ତ ବେଳେ ଦୋକାନର ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଚୋରିର ଦୃଶ୍ୟ ଦେଖି ପୋଲିସର ମଧ୍ୟ ହୋସ୍ ଉଡ଼ିଯାଇଥିଲା। କାରଣ କୌଣସି ପେସାଦାର ଗ୍ୟାଙ୍ଗ ନୁହନ୍ତି, 12ରୁ 16 ବର୍ଷ ବୟସର 5 ଜଣ ନାବାଳକ ଅତ୍ୟନ୍ତ ଚତୁରତାର ସହ ଏହି ଚୋରି କରୁଥିବା ଦେଖିବାକୁ ମିଳିଛି। ସିସିଟିଭି ଫୁଟେଜକୁ ଯାଞ୍ଚ କଲା ପରେ ଏହି ନାବାଳକମାନେ ନିକଟସ୍ଥ ଏକ ବସ୍ତିର ବୋଲି ପୋଲିସ ଜାଣିବାକୁ ପାଇଛି। ତେଣୁ ଖୁବ୍ ଶୀଘ୍ର ଏହି ନାବାଳକ ଗ୍ୟାଙ୍ଗ ଧରାପଡ଼ିବେ ବୋଲି ପୋଲିସ ଆଶା ପ୍ରକାଶ କରିଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଓମଫେଡ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୋଭିଡ ସହାୟତା ଘୋଷଣା କରିଛନ୍ତି। ପ୍ରତି ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ ଖର୍ଚ୍ଚ ବାବଦରେ ସର୍ବାଧିକ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ। ଏଥିରେ 11 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ରାଜ୍ୟରେ 1,20,000 ଦୁଗ୍ଧ ଚାଷୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡ ମହାମାରୀ ଓଡ଼ିଶା ସମେତ ସାରା ବିଶ୍ୱରେ ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପକାଇଛି। ଅର୍ଥନୀତିର ପ୍ରାୟ ଅନ୍ୟ ସମସ୍ତ କ୍ଷେତ୍ର ମାନ୍ଦା ଅବସ୍ଥାରେ ଥିବାବେଳେ କେବଳ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ସଞ୍ଜୀବନୀ ପରି ଆମ ଅର୍ଥନୀତିକୁ ଶକ୍ତି ଯୋଗାଇଛି। ଲକଡାଉନ ଏବଂ ସଟଡାଉନ ସମୟରେ ଆମର ଚାଷୀମାନେ ଯେପରି ସାହସର ସହିତ ସେମାନଙ୍କର ଉତ୍ପାଦନ କାର୍ଯ୍ୟ ଜାରି ରଖିଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 8ଟି ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, ଅନ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉଦ୍ଘାଟନ। ତୃତୀୟ ଲହର ସମ୍ପର୍କରେ ବିଶେଷଜ୍ଞମାନଙ୍କର ଭିନ୍ନ ମତ ରହୁଛି। ତେଣୁ ପ୍ରସ୍ତୁତିରେ ସାମାନ୍ୟତମ ଅବହେଳା ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର 8ଟି ଜିଲ୍ଲାରେ ଲିକ୍ୱିଡ ମେଡିକାଲ ଅକ୍ସିଜେନ ଓ ପିଏସ୍ଏ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ରଖିଛନ୍ତି। ଏହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଗଞ୍ଜାମ, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ରାୟଗଡ଼ା ଓ ମାଲକାନଗିରି। ଏହା ସହିତ ବ୍ରହ୍ମପୁର ସିଟି ହସ୍ପିଟାଲରେ 12 ଶଯ୍ୟା ବିଶିଷ୍ଟ ନବଜାତ ଶିଶୁ ଚିକିତ୍ସା କେନ୍ଦ୍ର, ଭଞ୍ଜନଗରରେ ଡାୟାଲିସିସ୍ ୟୁନିଟ୍, କୁକୁଡ଼ାଖଣ୍ଡି ବ୍ଲକରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଦିଗପହଣ୍ଡି ବ୍ଲକରେ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ପ୍ରସ୍ତୁତି, ସତର୍କତା ଓ ସହଯୋଗ ଆମର ମୂଳମନ୍ତ୍ର ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସରକାରଙ୍କ ପ୍ରସ୍ତୁତି, ଜନସାଧାରଣଙ୍କ ସତର୍କତା ଓ ସହଯୋଗ ଜରିଆରେ ହିଁ ଆମେ ଏ ଲଢ଼େଇ ଜିତିପାରିବା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପୂର୍ବରୁ 15ଟି ଜିଲ୍ଲାରେ ଏଲ୍ଏମ୍ଓ ଓ ପିଏସ୍ଏ ପ୍ଲାଣ୍ଟ ପାଇଁ କାମ ଆରମ୍ଭ ହୋଇଥିବା ବେଳେ ଆଜି ଆଉ 8ଟି ଜିଲ୍ଲାରେ ଏହିସବୁ ଅକ୍ସିଜେନ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ରଖାଗଲା। ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବାରେ ରାଜ୍ୟ ସରକାରଙ୍କ ଏହି ଉଦ୍ୟମରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଚିବ ଶ୍ରୀ ବିକେ ପାଣ୍ଡିଆନ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ବିକେ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ରାଜ୍ୟ ଔଷଧ ନିଗମର ପରିଚାଳନା ନିର୍ଦ୍ଦେଶକ ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ଉନ୍ନୟନ କମିଶନର ଶ୍ରୀ ପିକେ ଜେନା, ଶିଳ୍ପ ବିଭାଗ ପ୍ରମୁଖ ସଚିବ ଶ୍ରୀ ହେମନ୍ତ ଶର୍ମା ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ସ୍ୱାଧୀନତା ସଂଗ୍ରାମୀ ରବି ସିଂ ମାଝୀଙ୍କ ଶ୍ରାଦ୍ଧ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଭାମିନୀ ପଞ୍ଚାୟତ ଅନ୍ତର୍ଗତ ବାଟିବେଡ଼ା ଗ୍ରାମରେ ଓ ଉମରକୋଟଠାରେ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମନ୍ତ୍ରୀ ରବି ସିଂ ମାଝୀଙ୍କର 18ତମ ଶ୍ରାଦ୍ଧ ଦିବସ କୋଭିଡ ନିୟମ ଅନୁସାରେ ପାଳନ କରାଯାଇଥିଲା। ସ୍ଥାନୀୟ ସରପଞ୍ଚ କୃଷ୍ଣ ଭାତ୍ରା, ସନ୍ତୋଷ ମାଝୀ, ଯୁଗଳ କିଶୋର ମାଝୀ, ନିରଞ୍ଜନ ମାଝୀ, ଆଇନଜୀବୀ ସୀମାଞ୍ଚଳ ମଲ୍ଲିକ ଯୋଗଦେଇ ରବି ସିଂ ମାଝୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କରିଥିଲେ। ଉପସ୍ଥିତ ଅନ୍ୟ ଦୟମନ ଗଣ୍ଡ, ନରସିଂହ ପାଣ୍ଡେ, ଉତ୍ତମ ହରିଜନ, ରୂପଧର ପାଣ୍ଡେ, ଲମୁଧର ପାଣ୍ଡେ ଉପସ୍ଥିତ ରହି ସ୍ୱର୍ଗତ ମାଝୀଙ୍କ ଅତୀତ ଦିନର ଘଟଣାବଳୀକୁ ସ୍ମୃତିଚାରଣ କରିଥିଲେ। ଉମରକୋଟରୁ ବନସିଂହ ଗଣ୍ଡଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। କରୋନା କଟକଣା।
ଦେବସ୍ନାନ ପୂର୍ଣ୍ଣିମା ପାଳିତ। କଲ୍ୟାଣସିଂହପୁର ଜଗନ୍ନାଥ ମନ୍ଦିରରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଛି। ମହାମାରୀ କରୋନା କଟକଣା ନିର୍ଦ୍ଦେଶାବଳୀକୁ ଦୃଷ୍ଟିରେ ରଖି ସୀମିତ ସଂଖ୍ୟାରେ ସେବାୟତଙ୍କୁ ନେଇ ମନ୍ଦିର ପରିସରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନୀତିକାନ୍ତି ଅନୁଯାୟୀ ସ୍ନାନ ବେଦୀରେ ସ୍ନାନ କରାଯାଇଛି। ଏହି ସ୍ନାନଯାତ୍ରାରେ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଥିଲା। ବର୍ଷକୁ ଥରେ ଭକ୍ତମାନେ ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମାକୁ ଦେଖିବା ପାଇଁ ଚାହିଁ ବସିଥିବା ବେଳେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତ ଓ ଭଗବାନଙ୍କର ମିଳନ ହୋଇପାରିନି। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ସର୍ବାଧିକ ଦାମରେ ବିରଳ ମାଛ ବିକ୍ରି, 11ଟି ମାଛକୁ 5,80,000 ଟଙ୍କା। ପାରାଦୀପରେ ରେକର୍ଡ ଦାମରେ ବିକ୍ରି ହୋଇଛି 11ଟି ମାଛ। 11ଟି ମାଛକୁ 5,80,000 ଟଙ୍କାରେ ବିକ୍ରି କରାଯାଇଥିବା ଜଣାପଡ଼ିଛି। ତେଲିଆ ପ୍ରଜାତିର ଏହି 11ଟି ମାଛ ମଧ୍ୟରୁ ସବୁଠାରୁ ବଡ଼ ମାଛର ଓଜନ 28 କେଜି ଥିବାବେଳେ ତାହା କେଜି ପ୍ରତି 4800 ଟଙ୍କା ଲେଖାରେ ବିକ୍ରି ହୋଇଛି। ମାଛର ଓଜନ ନେଇ ତାର ଦାମ ନିର୍ଦ୍ଧାରଣ କରାଯାଇଥିବା ବେଳେ ରେକର୍ଡ ରେଟ୍ରେ ବିକ୍ରି ହୋଇଥିବାରୁ ଏହା ସ୍ଥାନୀୟ ବାଲିପ୍ଲଟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ସୋର ବସଷ୍ଟାଣ୍ଡ ନିକଟସ୍ଥ ଗୋଳାପୋଲଠାରେ ପ୍ରବଳ ଭିଡ଼। ବାଲେଶ୍ୱର ଜିଲ୍ଲାର ସୋର ବସଷ୍ଟାଣ୍ଡ ନିକଟସ୍ଥ ଗୋଳାପୋଲଠାରେ ପ୍ରବଳ ଭିଡ଼ ଲାଗି ରହୁଛି। ଉଭୟ ପାର୍ଶ୍ୱରେ ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହୁଛନ୍ତି, ଯାହାଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ସୋର ପୋଲିସକୁ ଜନସାଧାରଣଙ୍କ ତରଫରୁ ବାରମ୍ବାର ଅଭିଯୋଗ କଲା ପରେ ସୋର ପୋଲିସ ସେହି ସ୍ଥାନକୁ ଆସୁନଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ଏଥିସହିତ ସୋର ପୋଲିସ ପେଟ୍ରୋଲିଂ କରୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଏ ଦିଗରେ ଜିଲ୍ଲା ପୋଲିସ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ସାରୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ବାଉଣ୍ଡ୍ରି ଭିତରେ ପାଣି। ବାଲେଶ୍ୱର ଜିଲ୍ଲାର ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକ ସାରୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ବାଉଣ୍ଡ୍ରି ଭିତରେ ବର୍ଷା ହେଲେ ନାଳ ପାଣି ଜମି ରହୁଛି, ଯାହାଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ସରକାରୀ କ୍ୱାର୍ଟରରେ ରହୁଥିବା ଷ୍ଟାଫମାନେ ବହୁ ସମସ୍ୟାରେ ସମ୍ମୁଖୀନ ହେଉଥିବା ସାଧାରଣରେ ଅଭିଯୋଗ ହେଉଛି। ଏହି ଉପକେନ୍ଦ୍ରକୁ ଆସୁଥିବା ଲୋକମାନେ ମଧ୍ୟ ଅସୁବିଧା ଭୋଗୁଥିବାର ଅଭିଯୋଗ ହେଉଛି। ଏହାର ସମାଧାନ ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି। ଏଥିସହିତ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବାଲେଶ୍ୱର ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।